ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ରିନିମାର ଫାଷ୍ଟ ସ୍କୁଲ ନୂଆ ଜାଗାରେ। ଚାଲନ୍ତୁ, ସବୁ ସେଠି ତ ସବୁବେଳେ 12ଟା ବେଳେ ସ୍କୁଲ ହେଉଥିଲା, ଆଜି ଏଠି ତ ସକାଳେ ସ୍କୁଲ। ଚାଲନ୍ତୁ, ଦିନ ସାରା କ'ଣ କ'ଣ ହେଉଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଏବେ ମୁଁ ଆସିଲି ଛାତ ଉପରୁ। ସକାଳୁ ସକାଳୁ ଆଗ ଲୁଗାପଟା ଶୁଖେଇବା। ଏଇଠି କ'ଣ ଫୁଲ ଫୁଲ ହେଇଛି, ନେଇକି ଯିବା। ଭାଉଜ କହୁଥିଲେ ଆସିବେ ବୋଲି, ମୁଁ କହିଲି ଦିଅ ମୁଁ ନେଇ ଆସୁଛି। ଏଠି ବହୁତ ଫୁଲ ହେଇଛି। ଏଠି ଭାଉଜ ଆମର ରିନି ପାଇଁ ସକାଳୁ ସକାଳୁ ଦଲିଆ ବନେଇଲେଣି।
ସ୍ୟାଣ୍ଡୱିଚ୍ ବ୍ରେଡ଼ଟା ଛୋଟ ଛୋଟ ହେଇଗଲା ନା, ସେ ଜାଣିପାରିଲାନି, ଛୋଟ ବ୍ରେଡ଼ ଦେଇଦେଲା।
ଯାହା ଅଛି, ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଡେରେ ହଡ଼ବଡ଼ି କାଲି ଆସି ପହଞ୍ଚି ଏଇଟା ତମକୁ ବି ହଇରାଣ କରିବି।
ନାଇଁ ମ, ହଇରାଣ କ'ଣ ଆଉ କ'ଣ, ମୋତେ ଖୁସି ଲାଗୁଛି।
ବେଶୀ ଜାଗା ହବନି, ସେତିକି ଥାଉ।
ଆଚ୍ଛା ମିତାଲି, ଟମାଟୋ ପକେଇ ପାରିବା ନା ନାଇଁ ଆମେ?
ବାବା, ଟମାଟୋ କିଲୋ 200 ଟଙ୍କା। ଟମାଟୋ 200 ଟଙ୍କା ଛୁଇଁ ହେଉଛି ନା? ସମସ୍ତେ ଏମିତି କହୁଛନ୍ତି, हाथ लगा सकता हूँ, हाथ लगा सकती हूँ। ଟମାଟୋଟା ପକେଇଲେ କଲରଫୁଲ୍ ଦେଖାଯାଏ, ସବୁ ଭଲ ଲାଗେ, କିନ୍ତୁ ନା ନା, କିଛି ଦରକାର ନାହିଁ ହେଲେ।
ଆଣୁନ, ଅଛି ତ। ମଗେଇଛି କାଲି ଅଧ କିଲୋ। ଆରେ ରେଟ୍ ହେଲା ବେଳକୁ କ'ଣ ଖାଇବେନି ନା କ'ଣ?
ସେଇଆ ଟିକେ ଆଦେହରେ କ'ଣ କ'ଣ ପକେଇବା ଜାଣିପାରୁନି।
ପିଜା ସିଜନିଂ ପକେଇବା ଟିକେ।
ବାସ୍।
ଏପଟେ ଆମର ଦଲିଆ ହୁଇସିଲ୍ ଦେଲାଣି। Black salt.
ହେଇଗଲା। ଆଗ ଗୋଟେ ଥର ପ୍ରେସ୍ କରିଦେଲେ ତାପରେ ବଟରଟା ଲଗେଇବା ସୁବିଧା ହେବ। କରିଦିଏ ଆଗ। ଏଇଥିରେ ମୁଁ କରୁଛି, ମୋତେ ଏଠି ସୁବିଧା ହେଉଛି। ବଟରଟା ଆଉ ଟିକେ ନରମ ହେଇଥାନ୍ତା।
ବ୍ରେଡ଼ ଆଉ ଟିକେ ବଡ଼ ସାଇଜ୍ ହେଇଥିଲେ ବଢ଼ିଆ ପରଫେକ୍ଟ ନା, ଛୋଟ ହେଇଗଲା ବ୍ରେଡ଼ଟା।
ତା ଦେହରେ ତା ସେଥିରେ ପ୍ରେସଟା ହଉନି।
ସ୍ୟାଣ୍ଡୱିଚ୍ ବ୍ରେଡ଼ ହଁ, ସ୍ୟାଣ୍ଡୱିଚ୍ ବ୍ରେଡ଼ ଏ ଜାଣିପାରିଲାନି, ସେ ଦୋକାନୀ ଦେଇଦେଲା ଏଇ ବ୍ରେଡ଼।
ମଝିରେ ଏଇଟା ରହିଯାଉଛି ଟିକେ ବଡ଼ ହେଲେ। ଆଉ ରାତି ଅଧରେ ମୁଁ କହିଲି ତାର 2ଟା ସ୍ୟାଣ୍ଡୱିଚରେ ହେଇଯାଆନ୍ତା ଯେ, କିନ୍ତୁ ନାଇଁ ନାଇଁ, ଆସିଲା ବେଳକୁ 4ଟା ବାଜିଯିବ ତାକୁ।
ଏ ଛୋଟ ଛୋଟ ବ୍ରେଡ଼ ନା।
ଏଠି ସେଠି କ'ଣ 12ଟା ବେଳେ ଯାଏ, 5ଟା ବେଳେ ପଳେଇ ଆସେ। ଏଠି କିନ୍ତୁ 9ଟାରୁ ପୁରା 5ଟା।
ଟମାଟୋ କିଛି ଦେଲନି?
କିଛି ତା ଦରକାର ନାହିଁ, ସେ ଖାଇନି ଏତେ। ଏ ପଡ଼ିଯିବ ମା ଗିନାଟା, ଠିକ ଅଛି, ଗିନାଟା ପଡ଼ିଯିବ। ସେ ଭଲ କି ଧର।
ଭଲ କି ଧର, ଭଲ କି ଧର। ମୋ ଧନ ମାନେ ସକାଳୁ ସକାଳୁ କ'ଣ ଖାଉଛ? ଭଲ ଲାଗୁଛି? ମାଇଁ ଯାହା କଲେ ଭଲ ଲାଗୁଛି ନାଇଁ କି? ସବୁ ଭଲ।
ଏବେ ରିନି ପୁରା ରେଡ଼ି ସ୍କୁଲ ପାଇଁ।
ଚାଲ।
ରିନୁ, ନର୍ଭସ୍ ଅଛ?
ବି ରେଡି। ଦିଦି ସାଙ୍ଗେ ସ୍କୁଲ ଯିବ, ଦିଦି ସାଙ୍ଗେ ସ୍କୁଲ ଯିବ।
ଗେଟ୍ ବାହାରେ, ରିନୁ ଗେଟ୍ ଭିତରେ।
ଚାଲ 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 ଚାଲ। ଭାଉଜ, ଚାବିଟା ରଖ।
Best of luck, Rinima.
Thank you.
ବାବୁ, ହାତ ଧର, ହାତ। ବସ ବସ।
ଆମେ ଏବେ ରିନିକୁ ସ୍କୁଲରେ ଛାଡ଼ି ଦେଇ ଆସିଲୁ। ଲାଗୁଛି ମୋତେ ଟିକେ ସେ ନର୍ଭସ୍ ଅଛି କି କ'ଣ ଅଛି। ଆଉ ଏଇଲେ ତ କିଛି ଦିନ ଆମେ ଭାଇନା ଭାଉଜ ଘରେ ରହିକି ନାହିଁ ତାକୁ ଇଏ କରିବାକୁ ପଡ଼ିବ, କାହିଁକିନା ଘର ଆମର ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ଆମେ ତ ସେଠି ଥିଲୁ ନା, ଏଠି ଘର ଦେଖିବାକୁ ଟିକେ ଟାଇମ୍ ଲାଗିବ। ଯେପର୍ଯ୍ୟନ୍ତ ଘର ଠିକ୍ ନ ହେଇଛି, ଆମେ ସେଇଠୁ ଭାଇନା ଭାଉଜ ଘରୁ ହିଁ ସେ ଆସି କ୍ଲାସ୍ କରିବ। ଆମେ ଆସି ଘରେ ପହଞ୍ଚିଗଲୁ। ରିନିକୁ ତ ଛାଡ଼ିକି ଆସିଲୁ। ଏଇଠି ଏ ଦୁଇଟା ଆଙ୍କ ଉଠିକିନା ଏଠି ଚଲେଇଛନ୍ତି ଗୋଟେ ଯାତ୍ରା। ଆଉ ବେବି, ବେବି, ଏଇଟା ବେବି, ଏଇଟା କିଏ ବେବି? ଏଇଟା କିଏ? ଏଇଟା ଆର, ଏଇଟା ଆରୁଷ ନା କିଏ କିଏ? କ'ଣ ଖାଉଛ ଆର, ଆରୁଷ? କ'ଣ ଖାଉଛ? ହାମ କ'ଣ ଖାଉଛ?
ମ୍ୟାଙ୍ଗୋ, ମ୍ୟାଙ୍ଗୋ କହିଦେ, ମେୟା କହିଦେ।
ମାୟା।
ମେୟା କିଏ ଆଣିଛନ୍ତି ଧନ? ମ୍ୟାଙ୍ଗୋ କିଏ ଆଣିଛନ୍ତି? ନାନୀ ଆଣିଛନ୍ତି। ଭଲ ଭଲ ମ୍ୟାଙ୍ଗୋ ଭଲ।
କେମିତି ଲାଗୁଛି? ୟାମି ୟାମି।
ଇଏ ଭଲ ଭଲ କହିଦିଅ। ଭାଇ ବି ଖାଉଛି ନା? ଭଲ ଲାଗୁଛି ନା? ଭଲ।
ରିନି ଆସିଲାଣି ସ୍କୁଲରୁ। ପଚାରିବା ଆଜି ଫାର୍ଷ୍ଟ ଦିନର ଏକ୍ସପିରିଏନ୍ସ କେମିତି ଥିଲା। ଏଠି ଆଜି ଡିନର କ'ଣ?
ଆଜି ମୋ ଭାଣିଜୀର ସ୍ପେଶାଲ ଅଲ୍ ଟାଇମ୍।
କ'ଣ?
କୋବି ଚିଲି ଆଉ ଚିଲି କୋବି।
ଚିଲି।
ଚିଲି କୋବି, ସରି, ମୋ ହଁ, ସେ କୋବି ଚିଲି ସବୁବେଳେ କହନ୍ତି ନା, ତ ସେଥିପାଇଁ ମୋର ବି କୋବି ଚିଲି ହେଇଗଲାଣି।
ସିଏ କୋବି ଚିଲି କହି କହି ତମର ସେଥିପାଇଁ।
ହଁ, ମୋ ଭାଣିଜୀର ଫେଭରାଇଟ୍ ହେଉଛି ଚିଲି କୋବି ଆଉ ପରଟା। କେତେବେଳେ ସରନ୍ତାଣି, କ୍ୟାପ୍ସିକମ୍ ନଥିଲା ବୋଲି ଟିକେ ଡେରି ହେଇଗଲା। ମୋ ଭାଣିଜୀ ୱେଟ୍ କରିକି ବସିଛନ୍ତି। ଗୋଟେ ରିସ୍କ ନିଏନି, କାରଣ କେତେବେଳେ ହାତ ତାକୁ ମୁଁ କାଟିକି ପକେଇଲିନି, ଛୁଆ ଖାଇବେ ବୋଲି। ହଁ, ଛୁଆ ଖାଇବେ ତ ଗୋଟା ପକେଇଦେଲି, ଯାହାର ଦରକାର ସେ ଖାଇବ। ୟାକୁ ଟିକେ ଦେଖେଇଦିଅ।
ଏଠି କୋବି ଛଣା ହେଇକି ରଖା ହେଇଥିଲା ଆଗରୁ।
ହୁଁ, କୋବି ଛାଣି ଦେଇଥିଲି। ଟିକେ ପଜ କରିଦିଅ, ଟିକେ ପଜ କରିଦିଅ।
Soya sauce. Soya sauce, tomato sauce, chilli sauce ସରିଗଲା।
ଏଇଟା କ'ଣ ପକେଇଲ, ଲଙ୍କାଗୁଣ୍ଡ?
ଏଇଟା କାଶ୍ମୀରୀ ଚିଲି, ଛୁଆଙ୍କୁ ରାଗ ହବନି ବୋଲି। ଆଉ
ଏଇଟା ହେଉଛି ଚାଇନିଜ୍ ସସ୍।
ଟିକେ ଆଉ ଗୋଟେ ସ୍ପୁନ୍ ଭିନେଗାର। ଟିକେ ଛାଡ଼ିଲେ ବସିଯାଏ ନା।
ଲାଷ୍ଟକୁ ଦିଆହେଲା କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ ଟିକେ ସ୍ଲରି ବନା ହେଇଛି। ଫାଇନାଲ୍।
ନା, ପରଫେକ୍ଟ।
2 3 ଥର ଗୋଳେଇ ଝୋଳ ରଖିନି, ମୁଁ ଝୋଳ ଶୁଖିଲା ପୁରା କଲି।
ଚିଲି କୋବି ready? ହଁ, ନାଇଁ, ଡ୍ରାଏ ହେଲେ ଭଲ ଲାଗେ। ଭାଉଜ ସ୍ପେଶାଲ ଚିଲି କୋବି ରେଡି।
ହେଇଗଲା।
ଅଛି। ଫାଷ୍ଟ ଏକ୍ସପିରିଏନ୍ସ ବି କହିଲାନି, ସ୍କୁଲରେ ଆଜି କେମିତି ଲାଗିଲା, କ'ଣ ରହିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ସାରା ସାଙ୍ଗ ବନେଇଲି।
ବହୁତ ସାରା ସାଙ୍ଗ ବନେଇଦେଲି ଗୋଟେ ଦିନରେ ଯାଇକିନା?
ହଁ, ଆରେ ମୁଁ ବନେଇବା ପୂର୍ବରୁ ମୁଁ କ୍ଲାସ୍ ଭିତରେ ପଶୁ ପଶୁ ହିଁ ସମସ୍ତେ ମତେ ଘେରିଗଲେ।
ଗରମ ଗରମ ରୁଟି
ଆଉ।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।